ଆଜି ଖରିଆର ଥିଲେ, ଖରିଆରରେ କାଣା ପ୍ରୋଗ୍ରାମ ଥିଲା?
ଆଜି ଖରିଆର ରୋଡରେ ଆପଣମାନେ ଜାଣୁଛନ୍, ଆମନ୍ 30ଟା ଓପନିଂ କରିଛୁ, ଭୂମି ପୂଜନ କରାହେଇଛି। 3 କରୋଡ଼ 90 ଲାକ୍ସ 92 ଲାକ୍ସ ଆସିଛି, ଯେନ୍ଟା ରୋଡ ମନରେ ଲାଗବା। ଯେତ୍କି ରୋଡ ମାନେ ଅବ୍ୟବସ୍ଥା ହେଇକି ପଡ଼ିଥିଲା, ଏବେଠୁ କାମ ଆରମ୍ଭ ହେଇଯିବ। ପୁରା ଖରିଆର ରୋଡର ରୋଡ ମାନେ ସବୁ ୱାର୍ଡ ମାନକେ ରୋଡ ମାନେ ଆଜି ପାସ୍ ହେଇଛି और ସବୁ ୱାର୍ଡ ମାନକେ ଦିଆ ହେବ। ଆଉ ଏଇଟା ସ୍ପେଶାଲ ଫଣ୍ଡ CM ଆଜ୍ଞା ଦେଇଛନ୍, ମୋହନ ମାଝୀ ଆଜ୍ଞା ଦେଇଛନ୍। ଯେନ୍ ହିସାବରେ ବିଜେପି ପୁରା ଭାରତରେ କାମ କରୁଥିଲା, ସେ ହିସାବରେ ଏବେ ଓଡ଼ିଶାରେ କଳାହାଣ୍ଡି और ନୂଆପଡ଼ାରେ କାମ କରାହଉଛି। और ସେଟାର ଆପଣ ଆଜି ଦେଖିପାରୁଛନ୍, ଖରିଆର ରୋଡର କାମ ଷ୍ଟାର୍ଟ ହେଇଛି ହେଲା।
ଆଉ କିଛି ଅଛି ଖରିଆର ରୋଡରେ ଉନ୍ନତି କାମ?
ଖରିଆର ରୋଡରେ ଖୁବ ଉନ୍ନତିର କାମ ହେଇଛି, ଯେ ସୋନିଆ ବି ଆପଣଙ୍କୁ ଏବେ କହିବା ଟିକେ। ସୋନିଆ, କହ।
ଯେମିତି ଆପଣମାନେ ଜାଣିଛନ୍ତି, 3 ବର୍ଷ ହେଲା ଆମ ଖରିଆର ରୋଡ଼ରେ ନୂତନ ସରକାର ଗଠନ ହେଇଛେ ଏବଂ ନୂତନ ସରକାର ଗଠନ ହେଲା ପରେ ଆମେ ପ୍ରତିଦିନ ଆମ ଖରିଆର ରୋଡ଼କୁ କିପରି ବିକଶିତ ଖରିଆର ରୋଡ଼ ପରିଣତ କରିପାରିବା, ସେଥିପାଇଁ ପ୍ରତ୍ୟେକ ଦିନ ଆମେ ଚେଷ୍ଟା କରୁଛୁ ଆଉ ବହୁତ କାର୍ଯ୍ୟମାନେ କରିଛୁ। ଗତ ବର୍ଷ ଆମର HNUD minister ସେ ଆସିଥିଲେ। ଆମେ ତାଙ୍କୁ ରିକ୍ୱେଷ୍ଟ କଲୁ। ଆମ ରିକ୍ୱେଷ୍ଟକୁ ରକ୍ଷା କରି ସେ ବହୁତ ସ୍ପେଶାଲ ଫଣ୍ଡ ଗୋଟେ ଦେଲେ 8 କରୋଡ଼ର, ଯିଏକି ସେ ସ୍ପେଶାଲି ଖରିଆର ଏନ୍ଏସିକୁ ହିଁ ଦେଇଛନ୍ତି। ତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି। ସେ ହିସାବରେ ଆଜି 3 କୋଟି 92 ଲାକ୍ସର ଆଜି ଭୂମି ପୂଜନ ହେଉଛି, ଯେମିତି ଭିତ୍ତି ପ୍ରସ୍ତର ସ୍ଥାପନ, ଯେମିତି ଆମ ରୋଡ଼ ନାଲି ପାଇଁ। ତା ସାଙ୍ଗରେ 3 କୋଟି ଆମ ନୂତନ ଏନ୍ଏସି ବିଲ୍ଡିଂ ପାଇଁ ଦେଇଛନ୍ତି। ତା ସାଙ୍ଗରେ 55 ଲାଖ ରୁପିସ୍ ଆମକୁ ନୂତନ ସୁଇମିଂ ପୁଲ୍ ଏବଂ 50 କୋଟି 50 ଲକ୍ଷ ଆମକୁ ସୁଇମିଂ ପୁଲ୍ ପାଇଁ, ଆଉ ତାପରେ 10 ଲକ୍ଷ ଟଙ୍କା ଦେଉଛନ୍ତି ସୁଇପିଂ ମେସିନ୍ ପାଇଁ। ସେଇ ହିସାବରେ 8 କୋଟି ଟଙ୍କା ସ୍ପେଶାଲ ଫଣ୍ଡ ଦେଇଛନ୍ତି, ଯାହାର ଆଜି ଭୂମି ପୂଜନ କରିବା ପାଇଁ ଆମମାନଙ୍କ ଗହଳରେ ଆମର ଆଦରଣୀୟ ସାଂସଦ ମହୋଦୟା ମାଲବିକା ଦେବୀଜୀ ଆସିଛନ୍ତି। ଆଉ ଆମେ ବହୁତ ଆଉ ଗୋଟେ କଥା ଆମକୁ ଆପଣମାନଙ୍କୁ କହିବାକୁ ଚାହେଁ, ଆମର ଯେଉଁ ଖରିଆର ରୋଡ଼ରେ ବସ୍ ଷ୍ଟାଣ୍ଡ, ଯେନ୍ ସେଣ୍ଟର ଅଫ୍ the town, ସେଠାରେ ଯେଉଁ 6 କୋଟିର ବସ୍ ଷ୍ଟାଣ୍ଡ ଟାଇପ୍ ସିରୁ ଟାଇପ୍ ବିକୁ କନଭର୍ଟ ହେଇଛି, ଯାହା 6 କୋଟିରେ ତିଆରି ହେବାକୁ ଯାଉଥିଲା, ତାହା ବର୍ତ୍ତମାନ ପାଖାପାଖି 40 କୋଟିରେ ତିଆରି ହେବାକୁ ଯାଉଛି, ଯାହା ଆମ ଖରିଆର ପାଇଁ ବହୁତ ବିକାଶର ଗୋଟେ ନୂଆ ପାହାଚ ସୃଷ୍ଟି କରିବ।
ଆଜିର ଖାଲି ଗୋଟେ ଜିନିଷ ଅଛି, ଯେନ୍ ହିସାବରେ ପୁରା ଭାରତରେ କାମ ହଉଥିଲା ମୋଦିଜୀର, ସେ ହିସାବରେ କାମ ସବୁ ବାଟେ ହଉଛି। ଯେନ୍ଟା ଯେନ୍ଟା ଲୋକମାନକେ ଦରକାର ଅଛି, ଯେନ୍ଟା ମୋଦିଜୀ କହୁଛନ୍ ଅନ୍ତ୍ୟୋଦୟ, ଲାଷ୍ଟ ମ୍ୟାନ୍ ଷ୍ଟାଣ୍ଡିଂ କେ ସବୁ ମିଲବାର କଥା, ସେଟା ଆଜି ଯେନ୍ତା ଦିଶୁଛି କି ସବୁ ଲେଭେଲ, ଲୋଏଷ୍ଟ ଲେଭେଲରୁ କାମ ଷ୍ଟାର୍ଟ ହେଇକି ପୁରା ଲେଭେଲରୁ କାମ ହଉଛି। ଧନ୍ୟବାଦ।
विगत 2-4 महीने में और भी डेवलपमेंट काम होना है, जो लगभग वो भी पूरा हो चुका है, फाइल रूप से, कागज रूप से उनका पैसा आना।